ଓଡ଼ିଶାର ରଶ୍ମିକା ମନ୍ଦନାଙ୍କୁ ଧୋକା ଦେଲା ପ୍ରେମିକ। ଶାରୀରିକ ସମ୍ପର୍କ ରଖି ଖୋଲା ଭିଡିଓକୁ କଲା।
ସେଇ ଫେସ୍ ଭ୍ୟାଲୁ ନେଇକି ହିଁ ଲୋକମାନେ ବହୁତ ଆସିକି ବି ତାଙ୍କ ସପୋର୍ଟରେ କହୁଛନ୍ତି କି ନାଇଁ, ଏସବୁ ବନ୍ଦ କର, ତାଙ୍କୁ ଜଷ୍ଟିସ୍ ଦିଅ। ଭାବନ୍ତୁ, ଏମିତି ଲକ୍ଷେ ଲକ୍ଷେ ଝିଅ ଅଛନ୍ତି ଯାହା କଥା ଆମ ଆଖି ଆଗକୁ ଆସୁ ବି ନାହିଁ। ବନ୍ଦ ଘର ଭିତରେ ସେ ବି ବନ୍ଦ ହେଇଯାଉଛି।
ତମର ତ ଇଚ୍ଛା ହେଲା ଯେ ତମେ ଦେହ ସୁଖ ଦବ ବୋଲି କି ତମର ପଇସା ଦରକାର, ତମେ ପୁରା ଦେହରେ ଖଣ୍ଡେ କପଡ଼ା ରଖିନ।
हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଷ୍ଟାର୍ଟିଂରୁ ମୁଁ ଗୋଟେ କଥା କହିଦିଏ କି ଏଇଟା କୌଣସି ବି ପ୍ରକାର ରୋଷ୍ଟ ଭିଡ଼ିଓ ନୁହଁ। ଏଇଟା ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍ ଯାହା ଉପରେ ଆଜି ଆମେ କଥା ହେଉଛେ। ତ ଯଦି ଆପଣମାନେ କିଏ ଭାବୁଛନ୍ତି କି ଏଠି କୌଣସି ପ୍ରକାର ରୋଷ୍ଟ ହେବ କି କିଛି କମେଡ଼ି ବାଲା, ତ ଆପଣମାନେ ନ ଦେଖିପାରନ୍ତି, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ହଁ ଗାଇଜ୍, ଆପଣମାନେ ଜାଣିଥିବେ କି କିଛି ଦିନ ହେଲା ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି ୟାଙ୍କର, ଯାହାକୁ କି ଓଡ଼ିଶାର ରଶ୍ମିକା ମଣ୍ଡନ ସହିତ କମ୍ପେୟାର କରୁଥିଲେ ଲୋକମାନେ, ଆଉ ଯାହା ଭିଡ଼ିଓ ଦେଖିକି ଆପଣମାନେ ଏତେ ଏନ୍ଜୟ କରୁଥିଲେ, ଏତେ ଭଲ ପାଇବା ତାଙ୍କୁ ଦେଉଥିଲେ।
ସେ ପାଉଡର ଟିକେ ଧରିକି ଆଇଲ। ଜଗନିଖିଆ ଗଞ୍ଜଡ଼ ବା ହେଇକି ଆକୁ ମୁଁ ବର୍ବାଦ ହେଲି। ଚା ଖାଇବି କଞ୍ଚା।
ଏବେ ତାଙ୍କର ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି, ପ୍ରାୟତଃ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ଜାଣିନଥିବେ, ମୋ ଭିଡ଼ିଓ ଦେଖି ସାରିଲା ପରେ ଅବଭିୟସଲି ତମମାନଙ୍କୁ ଜଣା ପଡ଼ିଯିବ କି କେଉଁ ଭିଡ଼ିଓ ବିଷୟରେ ମୁଁ କହୁଛି। ହଁ, କିଛି କମେଣ୍ଟ କରିବେ କି ହଁ, ଏଇଟା ଯଦି ରୋଷ୍ଟ ଭିଡ଼ିଓ ନୁହଁ, କ'ଣ ତମେ ତାକୁ ଆପ୍ରିସିଏଟ୍ କରିବା ପାଇଁ ଆସିଛ? ବିଲକୁଲ ବି ନାହିଁ। ଯେଉଁ ଭୁଲ କରିଛନ୍ତି ସେଇଟା ଆପ୍ରିସିଏଟ୍ କଲା ଭଳିଆ ତ ନୁହଁ କି ମୁଁ ଆପ୍ରିସିଏଟ୍ କରିବି। ତ ମୋ ଭିଡ଼ିଓ ବନେଇବାର ମୋଟିଭ୍ ଏଇଟା କି ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ସବୁ ଝିଅମାନଙ୍କ ପାଇଁ ମୋ ଭଳିଆ, କି କାହାକୁ ଇଜିଲି ଏତେ ଟ୍ରଷ୍ଟ କରନି। ଏଇଟା କଳିଯୁଗ, କେତେବେଳେ ବି କିଛି ବି ହେଇଯିବ। ହଁ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ଆଜି ତା ସହିତ ହେଇଛି, କାଲି ଆମମାନଙ୍କ ସହିତ ବି ହେଇପାରେ, ତମ ଘରର ଝିଅମାନଙ୍କ ସହିତ ବି ହେଇପାରେ। ସମସ୍ତେ ଜାଣିକି କରନ୍ତିନି କି ହଁ, ଆଗକୁ ଯାଇକି ମୁଁ ଏମିତି ବଦନାମ ହେବି କି ଏଇ ଜିନିଷ ଗୁଡ଼ା ହବ। ହେଇଯାଏ ସମସ୍ତଙ୍କ ଦ୍ୱାରା। ମୁଁ ଏଠି ତାଙ୍କୁ ଆପ୍ରିସିଏଟ୍ ତ ବିଲକୁଲ ବି କରିବାକୁ ଆସିନି। ଗୋଟେ ଝିଅ ହିସାବରେ ମୁଁ ମୋର ଓପିନିଅନ୍ ଦେବା ପାଇଁ ଆସିଛି। ମୋର ମେସେଜ କିଛି ସେମିତି ଝିଅମାନଙ୍କ ପାଖକୁ ଯାଇପାରେ, କିଛି ସେମିତି ପୁଅମାନଙ୍କ ପାଖକୁ ବି ଯାଇପାରେ। ଏଇଟା ଖାଲି ଝିଅମାନଙ୍କ ସହିତ ହଉନି, ପୁଅମାନଙ୍କ ସହିତ ବି ହେଉଛି, ଯେଉଁଥିରେ ତାଙ୍କୁ କିଛି ଗୋଟେ ରାସ୍ତା ଦେଖାଯିବ, ଗୋଟେ ହୋପ୍ ମିଳିବ କି ହଁ, ମୋତେ ଏଇଆ ଏଇଆ କରିବା ଦରକାର।
ପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି।
ଏଇଟା ତ କ୍ଲିଅର କି ଯାହା ବି ହେଇଛି ଏସବୁ ଜବରଦସ୍ତି ହେଇନି କି ଏଇଟା ଜବରଦସ୍ତି କଲା ପରିକା ଜିନିଷ ହିଁ ନୁହଁ। ଯଦି ଏଇଟା ଜବରଦସ୍ତି, ୟାର ନାଁ କିଛି ଅଲଗା ଦିଆଯାଇଥାନ୍ତା। ଆଉ ତମ ପାଖରେ ସେତିକି ପାୱାର ଅଛି, ତମର ଗୋଟେ ଫେସ୍ ଭ୍ୟାଲ୍ୟୁ ଅଛି, ତମେ ବହୁତ ଭଲ ଭାବରେ ଷ୍ଟାଣ୍ଡ ନେଇପାରିଥାନ୍ତ। ଆଜି ଏଇ ପର୍ଯ୍ୟନ୍ତ ତ କଥା ଆସିନଥାନ୍ତା ଯଦି ଏଇଟା ଜବରଦସ୍ତି ହେଇଥାନ୍ତା। ହଉ, ମାନିନିଅ କି ୟାଙ୍କ ସହିତ ଜବରଦସ୍ତି ହେଇଛି, କିନ୍ତୁ ଭାବନ୍ତୁ, ସିଏ ଗୋଟେ ନୋନ୍ ଫେସ୍। ଆଜି ଡେଟ୍ରେ ତାର ଫେସ୍ ଭ୍ୟାଲ୍ୟୁ ଅଛି, କିଛି ଲୋକ ତାକୁ ଜାଣିଛନ୍ତି। ତାଙ୍କର ସେଇ ଫେସ୍ ଭ୍ୟାଲ୍ୟୁ ନେଇକି ହିଁ ଲୋକମାନେ ବହୁତ ଆସିକି ବି ତାଙ୍କ ସପୋର୍ଟରେ କହୁଛନ୍ତି କି ନାଇଁ, ଏସବୁ ବନ୍ଦ କର, ତାଙ୍କୁ ଜଷ୍ଟିସ୍ ଦିଅ। ଭାବନ୍ତୁ, ଏମିତି ଲକ୍ଷେ ଲକ୍ଷେ ଝିଅ ଅଛନ୍ତି ଯାହା କଥା ଆମ ଆଖି ଆଗକୁ ଆସୁ ବି ନାହିଁ। ସେ ବନ୍ଦ ଘର ଭିତରେ ସେ ବି ବନ୍ଦ ହେଇଯାଉଛି। ତ ଏ ସବୁ ଭୁଲ କରିବା ପୂର୍ବରୁ ଥରେ ନାହିଁ, ହଜାର ଥର ଭାବିବା ଦରକାର।
ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି।
ଭିଡ଼ିଓ ଅଜାଣତରେ ତ ହେଇନି, ଏଇଟା ଆକ୍ସେପ୍ଟ କର। ସବୁ ଭୁଲ ସେ ପୁଅ ଆଡ଼େ ଠେଲିଦେଲେ ଯାହା ବି ଏସବୁ ହେଇଯାଇଛି, ସେସବୁ ଠିକ୍ ତ ହେବନି। ଏଇଟା ତମେ ଆକ୍ସେପ୍ଟ କର କି ହଁ, ଭୁଲ ହେଇଛି। ହୁଏତ ତମ ସପୋର୍ଟରେ ଆହୁରି କିଛି ଲୋକ ଆସିବେ ଆଉ କହିବେ। ଆଉ ଆମେ ଖାଲି ଆଙ୍କ ସାଇଡ଼୍ ଦେଖିଛନ୍ତି, ସେ ପୁଅର ସାଇଡ଼୍ ଏପର୍ଯ୍ୟନ୍ତ ଆମେ ଦେଖିନାହାନ୍ତି କି କ'ଣ ହେଇଛି କ'ଣ ନାହିଁ। ଆଉ ଏଇଟା ବି ହେଇପାରେ, ଏ ଭୁଲ କରିବା ପୂର୍ବରୁ ବି ଏଇଟା ମୁଣ୍ଡରେ ରଖିବା ଦରକାର କି ପୁଅ ବି ଭାଇରାଲ ନ କରିଥାଇପାରେ, ଝିଅ ବି ନ କରିଥାଇପାରେ, ଫୋନ୍ ଚୋରି ହେଇଯାଇପାରେ, ଫୋନ୍ ହଜି ହଜି ଯାଇପାରେ, କେଉଁ ଭୁଲ ଲୋକ ହାତକୁ ଫୋନ୍ ଯାଇପାରେ, ସିଏ ଭାଇରାଲ କରିଦେଇପାରେ। ତ ଏସବୁ ଭୁଲ କରିବା କ'ଣ ପାଇଁ ଆଉ ଏତେ ପ୍ରୋବ୍ଲେମରେ ଆସିବା କ'ଣ ପାଇଁ?
ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ଏତେ ସବୁ ହେଲା ପରେ ତମେ ଆଜି ଆସିକି କହୁଛ କି ସେ ମୋତେ ବ୍ଲାକମେଲ କରୁଥିଲା। ଯୋଉ ଟାଇମରେ କରୁଥିଲା, ସେଇ ଟାଇମରେ କ'ଣ ପାଇଁ ଯାଇକି ପୋଲିସ ପାଖରେ କିଛି କମ୍ପ୍ଲେନ୍ କଲନି? ହୁଏତ ସେ ଭିଡ଼ିଓ ସେତେବେଳେ ହିଁ ସେ ଡିଲିଟ୍ କରିଦେଇଥାନ୍ତା। ଆଉ ଯେତେବେଳେ ସବୁ କିଛି ନଷ୍ଟ ହେଇଗଲା, ସେତେବେଳେ ତମେ ଆସିକି ମୁହଁରେ କପଡ଼ା ବାନ୍ଧିକି କହୁଛ କି ବ୍ଲାକମେଲ କରୁଥିଲା, ଏବେ ଭିଡ଼ିଓ ଭାଇରାଲ କଲା।
ଯାହା ବି ଯଦି ଠିକ୍ ସମୟରେ ତମେ ତମ ଷ୍ଟାଣ୍ଡ ନେଇଥାନ୍ତ, ହୁଏତ ଆଜି ତମକୁ ମୁହଁରେ କପଡ଼ା ବାନ୍ଧିକି ବି ଯିବାକୁ ପଡ଼ିନଥାନ୍ତା।
ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡ଼ିଆରେ ହିଁ ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ୍ ହେଇଗଲା।
ବଡ଼ ଲୋକମାନେ ଏମିତିରେ ଏଇ କଥାଟାକୁ କହିନାହାନ୍ତି କି ଝିଅମାନେ ହେଉଛନ୍ତି ମାଟି ହାଣ୍ଡି ଆଉ ପୁଅମାନେ ହେଉଛନ୍ତି ପିତ୍ତଳ, ଯାହାକୁ ଧୋଇ ମାଜି ଦେଲେ ପୁଣି ଚକଚକ। କିଛି ତ ଭାବିକି କହିଛନ୍ତି। ଭାବନ୍ତୁ, ଇଏ ଏତେ ଫେମସ୍ ଥିଲେ, ଲୋକଙ୍କୁ ଓଡ଼ିଶାର ରଶ୍ମିକା ବୋଲି ଜାଣୁଥିଲେ, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉଥିଲେ, କମେଡ଼ି ଭିଡ଼ିଓ ବନାଉଥିଲେ, ମ୍ୟୁଜିକ୍ ଭିଡ଼ିଓ ବନାଉଥିଲେ, କେତେ କ'ଣ କରିବା ଷ୍ଟାର୍ଟ କରିଦେଇଥିଲେ। ତାଙ୍କ ଜୀବନରେ କ'ଣ ହେଲା? ଗୋଟେ ଛୋଟିଆ ଭୁଲ ଯୋଗୁଁ ସବୁ କିଛି ଯେମିତି ବର୍ବାଦ ହେଇଗଲା, ତାଙ୍କ କ୍ୟାରିୟର ବର୍ବାଦ ହେଇଗଲା। କାରଣ ତାଙ୍କ କ୍ୟାରିୟର ହିଁ ସୋସିଆଲ ମିଡ଼ିଆକୁ ନେଇକି ଥିଲା। ତାଙ୍କର ଏଇ ଗୋଟେ ଛୋଟିଆ ଭୁଲ ପାଇଁ ପୁରା କ୍ୟାରିୟର ସ୍ପଏଲ୍ ହେଇଗଲା। ତ ଭାବନ୍ତୁ, ଏଇଠି ଲସ୍ କାହାର ହେଲା? ଝିଅର ଅଧିକା ନା ପୁଅର? ଯେଉଁ ଟାଇମ୍ରେ ତମ ସହିତ ଏମିତି ହେଉଛି, ସେଇ ଟାଇମ୍ରେ ଯଦି ତମେ ତମ ପ୍ୟାରେଣ୍ଟସ୍ କିମ୍ବା ତମର କିଏ କ୍ଲୋଜ୍ ଫ୍ରେଣ୍ଡ ସହିତ ବି ତମେ ସେୟାର କରିକି ଜିନିଷଟା ତମ ହିସାବରେ ତମେ ସମାଧାନ କରିଥାନ୍ତ, ଆଜି ଏତିକି ଦୂର ହେଇନଥାନ୍ତା। ଯେଉଁମାନଙ୍କ ସହିତ ଏମିତି ହେଉଛି ବି, ତମେ ପ୍ଲିଜ୍ ଫାଷ୍ଟ ତମ ଫ୍ୟାମିଲିକୁ ଜଣାଅ କି ମୋ ସହିତ ଏମିତି ହେଇଛି, ମୋ ଦ୍ୱାରା ଭୁଲ ହେଇଛି। ତମ ଫ୍ୟାମିଲି ଛଡ଼ା ତମକୁ ଅଧିକ କେହି ବି ବୁଝିବେନି। ଜିନିଷ ବହୁତ ଖରାପ ହେବା ପୂର୍ବରୁ ସବୁ ଠିକ୍ କରିଦେବେ। ତ ତମକୁ ପୋଲିସ ଷ୍ଟେସନ ବି ଯିବାକୁ ପଡ଼ିବନି, ଯଦି ତମେ ତମ ଫ୍ୟାମିଲି ପାଖରେ ଏତିକି ସେୟାର କରିପାରୁଥିବ। ଆଉ ଲାଷ୍ଟ ଆଉ ସବୁଠୁ ଦୁଃଖ କଥା ଏଇଟା କି କିଛି ଲୋକ ୟାଙ୍କୁ ନେଇକି ବହୁତ ଟ୍ରୋଲ୍ କରୁଛନ୍ତି, ଆଉ ଉପରେ ରୋଷ୍ଟ ଭିଡ଼ିଓ ସେ ଭିଡ଼ିଓକୁ ଅପଲୋଡ଼ କରି କରି କରୁଛନ୍ତି, ଯେଉଁଟା ଦେଖିକି ବହୁତ ଦୁଃଖ ଲାଗୁଛି। ଆଜି ତାଙ୍କ ସହିତ ହେଇଛି, କାଲି ତମର ନିଜର ଚିହ୍ନା କାହା ସହିତ ହେଇପାରେ। ସେତେବେଳେ କ'ଣ ତମେ ସେମ୍ ଏମିତି ଭିଡ଼ିଓ ଅପଲୋଡ଼ କରିବ? ଆଉ ହଁ, କିଛି ଏମିତି ବି କହୁଛନ୍ତି କି ସେ ଝିଅ ଏମିତି ଭୁଲ କରିଛି, ସେ ଟ୍ରୋଲ୍ ହେବା ଦରକାର। ହଁ, ଦରକାର, କିନ୍ତୁ ଭାବ ଏବେ ତାପରେ କ'ଣ ବିତୁଥିବ, ସେ ମେଣ୍ଟାଲି କେଉଁ ଅବସ୍ଥାରେ ଥିବ ଆଉ ତା ଫ୍ୟାମିଲି ସହିତ କ'ଣ ବିତୁଥିବ। ତମେ ଜାଣିନ କି କାହା ସହିତ କେଉଁ ଟାଇମ୍ରେ କ'ଣ ହେଇଛି, ତମର କେଉଁ କଥା କାହାକୁ କେତେବେଳେ କେତେ ଖରାପ ଲାଗିଯାଇପାରେ ଆଉ ସେ କେଉଁ ଷ୍ଟେପ୍ ନେଇପାରେ। ଆଉ ଏସବୁ ହେଇସାରିଲା ପରେ ତମେ ଆସିକି ଗିଲ୍ଟି ଯଦି କରିବ କି ମୋତେ ଏମିତି କହିବାର ନଥିଲା, ତ ତାର କିଛି ଭ୍ୟାଲୁ ନାହିଁ ନା। ତା ବିଷୟରେ ନହେଲା ନାହିଁ, ତା ଫ୍ୟାମିଲି ବିଷୟରେ ଆଟଲିଷ୍ଟ ଭାବ, ତାଙ୍କ ଉପରେ କ'ଣ ବିତୁଥିବ। ଏମିତି ଇଣ୍ଟେନସନ୍ ବି କହୁଛନ୍ତି କି ହଁ, ତାକୁ ଗୋଟେ ଶିକ୍ଷା ମିଳୁ। ହଁ, ମୁଁ ବୁଝୁଛି ଶିକ୍ଷା ମିଳୁ, କିନ୍ତୁ ଏଇଟା ସିଚୁଏସନ୍ ନୁହଁ। ତମର କେଉଁ କଥା ତାଙ୍କୁ କେତେ ହିସାବରେ ଆଘାତ ଦେଇପାରେ, ସେ କିଛି ବି ଷ୍ଟେପ୍ ନେଇପାରନ୍ତି। ତ ଏଇଟା ରାଇଟ୍ ଟାଇମ୍ ନୁହଁ ତାଙ୍କୁ ଟ୍ରୋଲ୍ କରିବା ପାଇଁ। ତ ଟିକେ ଟାଇମ୍ ଦିଅ। ସେ ଜାଣି ସାରିଥିବ ଅଲରେଡ଼ି କି ସେ କ'ଣ ଭୁଲ କରିଛନ୍ତି ଆଉ ତାକୁ ପଶ୍ଚାତାପ ବି ହେଉଥିବ, ଆମ୍ ସିଓର। ଯଦି ସେମିତି ଭିଡ଼ିଓ ତମ ପାଖକୁ ଆସୁଛି, ତମେ ତମ ପାଖରେ ହିଁ ଡିଲିଟ୍ କରିଦିଅ। କିଏ ଜାଣିଛି, କାଲି ତମର କାହା ସହିତ ବି ଏମିତି ହେଇପାରେ। ଯେମିତି ମୁଁ କହିଥିଲି, ଆମ ଝିଅମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ଆଜିକା ଦୁନିଆରେ, ଏଇ କଳିଯୁଗରେ ଆଖି ବନ୍ଦ କରିକି କାହାକୁ ବି ଭରସା କରିବ ନାହିଁ। ମୁଁ ତ ବାସ୍ ଖାଲି ରିକ୍ୱେଷ୍ଟ କରିପାରିବି, ଏଇଟା ରହିଲା ଆପଣମାନଙ୍କ ଉପରେ। ଆଉ ଏଇଟା କୌଣସି ପ୍ରକାର ରୋଷ୍ଟ ଭିଡ଼ିଓ ନଥିଲା। ଆପଣମାନଙ୍କୁ ମୁଁ ଏଥିରେ କହିବି ବି ନାହିଁ କି ଲାଇକ୍ କର, କମେଣ୍ଟ କର କି ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ହଁ, ଏଇଟା ନିହାତି କହିବି କି ତମେ ଯେତେ ପାରୁଛ ସେୟାର କର ଏ ଭିଡ଼ିଓକୁ। କିଏ ଜାଣେ କେତେ ଝିଅଙ୍କ ସହିତ ଏମିତି ହେଉଥିବ, ହୁଏତ ତାଙ୍କୁ ଏଇ ଗୋଟେ ଛୋଟ ମେସେଜ ମିଳିଯାଇପାରେ ଆପଣଙ୍କ ଦ୍ୱାରା, ମୋ ଦ୍ୱାରା। ତ ବାସ୍ ଆଜି ପାଇଁ ଏତିକି ଥିଲା ଗାଇଜ୍ ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ବୁଝିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି,